ଶ୍ରଦ୍ଧା ହତ୍ୟାର କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଫତାବକୁ ଛତରପୁର ଘରକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଦିଲ୍ଲୀ ପୋଲିସ। ଗତକାଲି ପୋଲିସ ହାତରେ ଲାଗିଥିଲା ସିସିଟିଭି ଭିଜୁଆଲ। ଖଣ୍ଡ ବିଖଣ୍ଡିତ ମୃତଦେହ ଫିଙ୍ଗିବା ପାଇଁ ଆଫତାବ ଚାଲି ଚାଲି ଯିବା ବେଳର ଦୃଶ୍ୟ। ସିସିଟିଭି ଫୁଟେଜ ମିଳିବା ପରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କଡ଼ା ସୁରକ୍ଷା ବଳୟ ଭିତରେ ଛତରପୁର ଘରକୁ ଆଫତାବକୁ ଅଣାଯାଇଥିଲା। ମୁତୟନ ହୋଇଥିଲେ ବ୍ୟାପକ ପୋଲିସ ଫୋର୍ସ। ଘର ମାଲିକ ଜୟଶ୍ରୀ ପାଟେକରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେପଟେ ମେହେରୁଲି ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଆଜି ବି ଶ୍ରଦ୍ଧାଙ୍କ ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶ ଖୋଜିଛି ସର୍ଚ୍ଚିଂ ଟିମ୍। ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କରି କାଟିଥିଲା ନୃଶଂସ ଆଫତାବ। ଫ୍ରିଜରରେ ରଖି ଖଣ୍ଡ ଖଣ୍ଡ କରି ମେହେରୁଲି ଜଙ୍ଗଲରେ ଫିଙ୍ଗିଥିଲା। 35 ଖଣ୍ଡ ମୃତଦେହ ଫିଙ୍ଗିବାକୁ 16 ଦିନରୁ ଅଧିକ ସମୟ ନେଇଥିଲା। ଏପର୍ଯ୍ୟନ୍ତ 15 ଖଣ୍ଡରୁ ଅଧିକ ଠାବ ହେଲାଣି। ଗତକାଲି ସର୍ଚ୍ଚ ବେଳେ ଏକ ମୁଣ୍ଡ ମିଳିଛି, କିନ୍ତୁ ଏହା ଶ୍ରଦ୍ଧାଙ୍କ ମୁଣ୍ଡ କି ନାହିଁ ଯାଞ୍ଚ କରୁଛି ପୋଲିସ। ଜଙ୍ଗଲ ପରେ ଏବେ ପୋଖରୀ ଭିତରେ ଆରମ୍ଭ ହେବ ତଲାସ। ମଇଦାନଗଡ଼ି ପୋଖରୀରେ ସୁରାଗ ଖୋଜିବ ପୋଲିସ। ପୋଖରୀ ପାଣିକୁ କମ୍ କରାଯାଉଛି। ଆଫତାବକୁ ପଚରାଉଚରା ପରେ ପୋଖରୀ ପାଖରେ ପହଞ୍ଚିଛି ପୋଲିସ। ସେପଟେ ଜେରା ବେଳେ ଥରକୁ ଥର ବୟାନ ବଦଳାଇ ପୋଲିସକୁ ଭୁଆଁ ବୁଲାଉଥିବା ଅଫତାବର ଆସନ୍ତାକାଲି ହୋଇପାରେ ନାର୍କୋ ଟେଷ୍ଟ। ଦିଲ୍ଲୀ ରୋହିଣୀରେ ଥିବା ବାବା ସାହେବ ଆମ୍ବେଦକର ହସ୍ପିଟାଲରେ ହୋଇପାରେ ନାର୍କୋ ଟେଷ୍ଟ। ଦିଲ୍ଲୀ ସାକେତ କୋର୍ଟ ଅନୁମତି ଦେବା ପରେ ଫରେନ୍ସିକ୍ ଟିମ୍କୁ ଏଥିପାଇଁ ଅନୁରୋଧ କରିଥିଲା ପୋଲିସ। ନାର୍କୋ ଟେଷ୍ଟ ବେଳେ ଏହାର ଭିଡିଓଗ୍ରାଫି ହେବ। ଗତ ସୋମବାର ଗିରଫ ହୋଇଥିବା ଆଫତାବ ହତ୍ୟାକାଣ୍ଡକୁ ନେଇ ବାରମ୍ବାର ବୟାନ ବଦଳାଉଥିବାରୁ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଦିଲ୍ଲୀ ପୋଲିସ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।